ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ମୁଇଁ ମୁନି ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ। ତ ଏଇଟା ହଉଛେ 10:30 ଟାଇମ୍, ତାର ଟାଇମ୍ ହଉଛେ 10:30। ଆଉ ସକାଳୁ ମୁଇଁ ଭିଡ଼ିଓ ନି କରିନ, ତ ଭାବିଲି ଯେ ରନ୍ଧାବଢ଼ାନୁ ଷ୍ଟାର୍ଟ କରସି ବୋଲିକିରି। ଆଉ ଏ ରନ୍ଧାବଢ଼ା ବି ମୁଇଁ ଷ୍ଟାର୍ଟ କରିଦେଲି, ଯେନ୍ଟାକି ଆଜି ହଉଛେ ଶୁକ୍ରବାର ଆଉ ଶ୍ରାବଣ ବି ସରିଲା। ତ ଶ୍ରାବଣର ବାଦ ଏଇଟା ଯେନ୍ ଶୁକ୍ରବାର ପଡ଼ଲା, ତ ହେଥିରେ ତ ଏଇଟା ହଜବେଣ୍ଡ ଆନିଛନ୍ ମଟନ୍। ତ ଶ୍ରାବଣ ସରିଲା ବୋଇଲେ ଆଉ କିନି ମଟନ୍ ସକାଳୁ ସେନ ବିତବିତା କରୁଥିଲେ, ମଟନ୍ ଆନ୍ମା କାଁ, ଆନ୍ମା କାଁ କହିକିରି। ତ ଦେଖ, ତମର ଇଚ୍ଛା, ଆନବ ତ ଆନ ବୋଲିକିରି କହିଲି ବୋଲିକିନି ଏଟା ମଟନ୍ ନେଇକିରି ଆଇଲେ। ଆଉ ହେନ୍ତେ ତ ଆମେ ଶ୍ରାବଣ ମାସ ମାନିନି ଯେ, ବାକି କିନି ଅଣ୍ଡା ମାଛଟା ଖାଇଛୁଁ, ବାକି ଏନ୍ତା କିନି ମାଂସଟା କିନି ନି ଆନି କହୁଁ। 2 ମାସ ପୁରା ହେଇଗଲା ଚିକେନ୍ ନି ଆନି କି ମଟନ୍ ନି ଆନି। ଆଉ ହଜବେଣ୍ଡ କହୁଥିଲେ ଶ୍ରାବଣ ସରବା ଆଉ କିନି ଚିକେନ୍ ନା ହେଲେ ମଟନ୍ ଆନ୍ମା ବୋଲୁଥିଲେ। ତ ହେଇ ଏକା ଏ କହୁଥିଲି ମୁଇଁ, ଅଣ୍ଡା ବି ତ ଖାଇଦେଲନ, ମାଛ ଖାଇଦେଲନ କହୁଥିଲି ଏଇଟା। ତ ସେଇଟା ଆଜ୍ କହିଲେ ଯେ ଆଜ୍ ମୁଇଁ ଯେନ୍ତା କରି ହେଲେ ମଟନ୍ ନେଇକିରି ଆଇମି ବୋଇଲେ, ତ ଏଇଟା ନେଇକିରି ଆଇଲେ। ଆଉ 9:30 ବଜେନୁ କିନି ଆଣିଥିଲେ ନ, ବାକି ଲେସୁନ୍ ନି ଥାଇ ମୋର୍ ପାଖେ, ହେଥିଲାଗି ମୁଇଁ ରନ୍ଧାବଢ଼ା ନି କରିଥିନ। ହଜବେଣ୍ଡ ବି ମାଂସ ଆଣିଦେଲେ ଆଉ କିନି ପଲାଲେ। ତ ତାହାକୁ ଟାକିଥିଲି, ଆସିଲେ ଲେସୁନ୍ ଆଣିଦେବେ ବୋଲେ କିନି ମସଲା ପିସାମି ଆଉ ବଡ଼େଇ ପୁରୁ ଆଣିଦେମି ବୋଲିକିରି। ତ ସେ ନି ଆସିଲେ, ଲେଟ୍ ହେଇଗଲା, 12 ବଜିଗଲା। ବେଲେ ମୁଇଁ ତାହାକୁ ଟାକିଥିଲି, ଭାତ ରାନ୍ଧିକିରି କିନି ଜୁଗିଥିଲି ମୁଇଁ। ଗଧା ବୁଡ଼ା ବି ନୁହେଁ କରେ, ଗରମ ନି କହୁଥିନ, ଯେନ୍ ଗୁଲଗୁଲଉଛେ କିନି ପୁରା, କେତନି କେତେ ଖରା ବି ଦଉଛି ଟିକେ ଟିକେ, ତ ହେଥିଲାଗି କିନି ବହୁତ ଟିକେ ଗରମ ଲାଗୁଛେ। ତ ଏଇଟା ଦେଖୁନ୍, ମାଂସକେ ଧୁଇ ଧୁଆ କରି କିନି ହଜବେଣ୍ଡ ଯାଇଥିଲେ, ତ ମୁଇଁ ଏଇଟା କଷି ଦେସି ବୋଇଲି। ଆଉ ଏଇଟା ଅଦା ଲେସୁନ୍ର ପେଷ୍ଟ ଆଣି ଦେଇଛନ୍, ଆଉ ଆଇଲେ ଆଉ ଏଇଟା ଆଣିଲେ କହୁନ୍। ତ ଅଦା ଲେସୁନ୍ର ପେଷ୍ଟ ଆଣି ଦେଇଛନ୍, ଆଉ ମୁଇଁ କିନି ପିଆଜ ଆଉ ଗୋଟା ମସଲାକେ ପିସେଇକିନା ରଖିଥିଲି ନ। ଆଉ ଗରମ ମସଲା ଟିକେ ଆନବ ବୋଇଲି, ବାକି ସେ ଭୁଲିଗଲେ। ଗରମ ମସଲା ଟିକେ ଦେଲେ ନି ଦେଲେ ଭଲ୍ ନି ଲାଗେ, ତ ଦେଲେ ଭଲ୍ ଲାଗ୍ସି। ତ ହେଥିଲାଗି କିନି ପଛେ ଫେର୍ ଗଲେ ଥରେ ଆଉ ଫେର୍ ଗରମ ମସଲା ଆଉ ମିଟ୍ ମସଲା ନେଇକିରି ଆଇଲେ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ମସଲା କଷିଦେଲି ନ, ଯେନ୍ଟାକି ମୁଇଁ ତେଲ୍ ଦେଇ ଦେଇଥିଲି। ଆଉ ଖଡ଼ା ମସଲା ଟିକେ ଦେବାର୍ କଥା, ଇଟା ଡାଲଚିନି, ଇଲାଇଚି। ବାକି ହଜବେଣ୍ଡକେ କିନି ପୁରା ପେଟ୍ ଗଡ଼ବଡ଼ ହେଇଯିସି ତାଙ୍କର୍, ହେଥିଲାଗି କିନି ଖଡ଼ା ମସଲା ମୁଇଁ ଦିଏନି। ଗରମ ମସଲା ଦେଲେ ବି କିନି କମ୍ ବାଗିର୍ ଦେସି। ତ ହେନ୍ତା ତ ତେଜପତର ଦେଇଦେଲି ତିନି ଚାରିଟା। ଆଉ ତାପରେ ପିଆଜ ନି ଦେଇ ମୁଇଁ ଏକ ଚୁପିଆ ମସଲା ଥି ଯେନ୍ ପିଆଜ ବାଟିଥିଲି କିନି, ତ ଏକ ଚୁପିଆ ମସଲାକେ ମୁଇଁ ଦେଇଦେଲି, ହେତି ହଳଦୀ ଦେଇଦେଲି। ଆଉ ଏଇଟା ମୁଇଁ ଭଲ୍ କରି ଘାଣ୍ଟି ଦେଲି। ତାପରେ ଏଇଟା ମୁଇଁ କିନି ଅଦା ଲେସୁନ୍ର ପେଷ୍ଟକେ ଚାରି ପକେଟ୍ ଆନିଛନ୍ କହୁନ୍, ଏଇଟା ଛୋଟ ଛୋଟ ପକେଟ୍ ବେଲେ ଯେତେ ଦେବ ଦିଅ ବୋଇଲେ। ମୋତେ ଅଦା ଲେସୁନ୍ର ପେଷ୍ଟ ବିଲକୁଲ ଭଲ୍ ନି ଲାଗେ, ତାର୍ ସେଣ୍ଟ ଭଲ୍ ନି ଲାଗେ ମୋତେ କହୁନ୍, ଏନ୍ତା ପକେଟ୍ ବାଲା। ତ ଦୁଇ ପକେଟ୍ ଦେମି, ବେଶୀ ନି ଦିଏ, କେନ୍ତା ଲାଗ୍ବା ଯେ କିଏ ଜାନେ ବୋଇଲି, ମୋତେ ତ ଏନ୍ତାଟା ଭଲ୍ ନି ଲାଗେ ବୋଇଲି। ତ ଦୁଇ ପକେଟ୍ ଏଇଟା ମୁଇଁ କାଟିକିନା ଏତିକି ଦେଇ ଦଉଛେଁ। ଆଉ ଏତିକି ଦେଇଦେମି ଆଉ ଭଲ୍ କରି ଭାଜିଦେମି କହୁନ୍ ମସଲାକେ। ଆଉ ବେଶୀ ଭାଜିଲେ ବି ତ ହେନ୍ତେ ପିତା ଲାଗ୍ସି। ତ ଯେତ୍କିର ଭାଜବାର୍ କଥା, ମୁଇଁ ପୁରା ଲାଲ୍ ହେବାର୍ ଯାକର୍ ନି ଭାଜେ ମସଲାକେ, ଆଉ ଅଧା ଭାଜି ହେବା ଆଉ ହେତ୍କି କିନି ମୁଇଁ ମାଂସ ଦେଇଦେସି। ତ ହେଇଦିନ କଷି ହେଇଯିସି ମାଂସଟା। ତ ଏଇଟା ଦେଖୁନ୍, ମୁଇଁ ଅଦା ଲେସୁନ୍ର ପେଷ୍ଟ ଦେଇଦେଲି ଆଉ ଟିକେ ମୁଇଁ ଘାଟି ଦେବି। ତ ହେନ୍ତା। ଆଉ ଶ୍ରାବଣ ମାସ ସରିଲା, ଯେନ୍ ମାନେ ମାନିଛନ୍ ତ ନି କହୁନ୍, 2 ମାସ ଦୁଇ ଶ୍ରାବଣ ପଡ଼ଲା ବେଲେ 2 ମାସଟେ ପୁରା ମାନିଛନ୍ ହେନ୍ତା। ଆଉ ମୁଇଁ କିନି ଇଟା ବୁଧବାର ଦିନ ଯାଇଥିନୁ ଘରକେ ଆମର୍, ତ ମୁଇଁ ଭିଡ଼ିଓ ବି ନି କରି, କାହିଁକି ମୋବାଇଲ୍ ନି ନେଇ, ମୋବାଇଲ୍ ହଜବେଣ୍ଡ ରଖିଥିଲେ। ଆଉ ଇଟା ହଜବେଣ୍ଡ କିନି ବସ୍ ଷ୍ଟାଣ୍ଡ ଛାଡ଼ିଦେମି ଆଉ ଯିବ ବୋଲୁଥିଲେ, ବାକି ତାମାନେ ଡ୍ୟୁଟି ଯିବା ଟାଇମ୍ ଥି ବାହାରବ ବୋଇଲେ 8 ବଜେ। 8 ବଜେ କିନି ଗଧା ବୁଡ଼ା ବୁତା କାମ କରବ, ରନ୍ଧା ବଢ଼ା କରବ, ବାହାରି ନି ହୁଏ। ତ ବାହାରି ନି ହେଲା ବେଲେ କିନି ତାପନେ ପଲାଲେ। ଆଉ ହେତ୍କି କହିଲେ ଯେ ବାବୁକେ ନେଇ ଛାଡ଼ି କହବ ବୋଇଲେ। ତ ବାବୁକେ କହିନୁ ଆମେ ବସ୍ ଷ୍ଟାଣ୍ଡ ଛାଡ଼ିଦେବ କାଇଁ କହିକିରି। ତ ସେ କହିଲେ ଚାଲ ଘର ତକ୍ ଛାଡ଼ିଦେମି ବୋଇଲେ। ତାଙ୍କୁ ଏମିତି ଫୁଟବଲ୍ କେନ୍କେ ଦେଖି ଯିବାର ଥିଲା, ତ ହେଥିଲାଗି କିନି କେନ୍କେ ବୋଇଲେ କିନି ବାମରା ଦେଖିକି ଯିବାର ଥିଲା କହୁଁ। ତ ତାଙ୍କର ସାଙ୍ଗ ଆଉ ହେନ୍ତା ବାହାରିଲେ, ତ ଛାଡ଼ିଦେମୁ ଚାଲ ବୋଇଲେ, ତ ଗନୁ। ଆଉ ତାପରେ ଛାଡ଼ିଦେଲେ, ପଲେଇ ବି ଆଇଲୁ, ରାତି ରହିଲୁ ଆଉ ଆର ଦିନ ଆଇଲୁ। ହଜବେଣ୍ଡ ଯାଇଥିଲେ ନେଇକେ। ତ ହେନ୍ତା ତ ହେତେବେଲେ ମୁଇଁ ଭିଡ଼ିଓ କିଛି ନି କରିନ। ତ ରାକ୍ଷୀ ତ ଏଇ ବର୍ଷ ନି ପିନ୍ଧେଇ ଆମେ, କାହିଁକି ଦୁଇ ଶ୍ରାବଣ ପଡ଼ଲା ବେଲେ ଭଲ୍ ରାକ୍ଷୀ ପୁନି ଇଟା ନୁହେଁ, ଭଲ୍ ନୁହେଁ ପିନ୍ଧାଲେ ବୋଇଲେ ବେଲେ କିନି ଆମେ ହେଥିଲାଗି ରାକ୍ଷୀ ରୁଖା ଇ ବର୍ଷ ନି ପିନ୍ଧେଇ। କାଁ ହେବା ଗୁଟେ ବର୍ଷ ନି ପିନ୍ଧାଲେ ବଏନୁ। ମୋର୍ ଦିଦି ବି ଆଇଥିଲା, ମୋର୍ ବହେନ୍ ବି ଆଇଥିଲା, ମୁଇଁ ବି ଯାଇଥିଲି, ବାକି ରାକ୍ଷୀଟା ଆମେ ନି ପିନ୍ଧେଇ। ଆଉ ଏକ ଚୁପିଆ ଦଶହରା ମାସେ ଆମେ ତ ଭାଇ ଜୁତିଆ ଉପାସ କରସି ମୁଇଁ, ତ ହେତେବେଲେ ଚଢ଼ାମାନ ରାକ୍ଷୀ ପିନ୍ଧାମାନ ବଏନୁ। ବାକି ଆମେ ଇ ବର୍ଷ ନି ପିନ୍ଧାଉ ବୋଲୁଛୁଁ, ଏକ ଚୁପିଆ ଆର ବର୍ଷ ନ ପିନ୍ଧାମୁ। ତ ହେନ୍ତା ଯେ ଯେନ୍ତା ପିନ୍ଧେଇଛନ୍ କହୁଁ, ତାହା ଯେ ଯେନ୍ତା ନି ବି ପିନ୍ଧେଇ, ଆମ୍କେ ଭଲ୍ ନି ଲାଗ୍ଲା କହୁଁ। କିଏ କେତେଟା କଥା କହୁଥିଲେ, ଭଲ୍ ନୁହେଁ କହୁଥିଲେ, କି ଏତ୍କିରୁ ଏତ୍କି ଟାଇମ୍ ଅଛି ହେନ୍ତା କହୁଥିଲେ ବେଲେ ନି ପିନ୍ଧାଲେ କାଣା ଅଛି ବର୍ଷେ ବଏନୁ, ଆଉ ନି ପିନ୍ଧେଇ ହେଥିଲାଗି।
ତ ହେନ୍ତା ତ ଦେଖୁନ୍, ଏଇଟା ମୁଇଁ ଅଦା ରସୁଣ ପେଷ୍ଟ ଦେଇକିରି କିନି ଭଲ୍ କରି ଭାଜିଦେଲି ଅଧା ତିଆ ମସଲାକେ। ତାପରେ ଏଇଟା ମୁଇଁ ମାଂସକେ ଦେଇଦେଲି। ଆଉ ହଜବେଣ୍ଡ ଆଇଲେ ବେଲେ କିନି ଆଉ ଥରେ ମାଂସକେ ଧୋଇ ଦିଅ ବୋଇଲି ଏଇଟା। ତ ଫେର୍ ଥରେ ଧୋଇଦେଲେ। ତ ଏଇଟା ମୁଇଁ ମାଂସକେ ବି ଦେଇଦେଲି ଏଥି। ତ ଦେଖୁନ୍, ଏଇଟା ନୁନ୍ ଦେଇକିରି ମୁଇଁ ଘାଣ୍ଟି ଦେଇଥିଲି ନ। ଆଉ ନୁନ୍ ଦେଲେ ତ ହେନ୍ତେ ପାଏନ୍ ବାହାରସି ମାଂସ ଥି, ତ ହେନ୍ତେ ହିଁ ପାଏନ୍ ବାହାରସି କହୁନ୍। ପାଏନ୍ ପୁନା ଝିଟି ଝୁଟା ଦେଇଥିସନ୍, କେନେ ପିଓର ମାଂସ ଆଉ ଦଉଛନ୍ ଯେ। ତ ହେନ୍ତା ଏ। ତ ଏଇଟା ଦେଖୁନ୍, ପାଏନ୍ ପୁରା ନି କହୁନ୍ କେତେ ପାଏନ୍ ବାହାରୁଛି ଏଇଟା। ତ ଏଇଟା ଅଟବା ଆଉ କିନି ମୁଇଁ ହେତ୍କେ ଭଲ୍ କରି ଫେର୍ କଡ଼କଡ଼ିଆ ଭାଜ୍ମି ଏଥି। ଆଉ ହେତ୍କେ ମୁଇଁ କୁକର୍ରେ ଦେମି। ଆଉ ମୋର୍ କୁକର୍ ତ ଆପଣମାନେ ଜାନିଛନ୍, ସିଟି ନି ମାରବାର୍ କି କିଛି ନି କହୁନ୍, ଖାଲି ସୁଜ୍ ନା ଭର୍କେ କୁକର୍ ତ ହେତି ଦେବି କହୁନ୍। ଆଉ ଯେନ୍ତା ସିଝବା ସିଝବା, 2 ଘଣ୍ଟା ଲାଗ୍ବା ସିଝବାର୍କେ। ତ ଆମର୍ କିନି ଯେବେ ମଟନ୍ ହେସି କିନି ପୁରା ଖାଇବାର୍କେ ଲେଟ୍ ହେସି, 2:30 3 ବଜିସି ଖାଇବାର୍କେ। ଇଥିର୍ ଲାଗି ନ କୁକର୍ ଭଲ୍ଟା ନି ନ କହୁନ୍। ଆଉ ମୁଇଁ ଯେନ୍ ଆନିଛେଁ କୁକର୍ କିନି, ମୋର୍ କୁକର୍ଟା କିନି ସେଟା ବି ସିଟି ନି ମାରେ। ଥରେ ବାହାର କରିଥିନୁ ହେନ୍ତା, ତ ସେଟା ବି ସିଟି ନି ମାରବାର୍। ଆଉ ଇଟା ଇନର୍ କୁକର୍ ଆଘର୍ ଘରର୍ କୁକର୍ ଏଇଠାନର୍। ତ ଇଟା ହେଲେ କିନି ମୁଇଁ ଥରେ ଏନ୍ତା ଗହମ ସିଝଉଥିଲି କହୁନ୍ ଗାଏ ମାନଙ୍କର୍ ଲାଗି। ବାପା କହିଥିଲେ ଗହମ ଟିକେ ସିଝେଇ ଦିଅ କହିକିରି। ଗହମ ଦେଇଥିଲି କେତନି କେତେବେଲେ କିନି ପୁରା ଫୁଲିଗଲା ସେ ଗହମଟା, ଆଉ କିନି କୁକର୍ ନି ଖୁଲୁଥିଲା। ତ ହଜବେଣ୍ଡ ଏଟା ପିଟି ପୁଟା କରି ପୁରା ଲେପଚେ ଲୁପଚା ଦେଇଛନ୍, ତ ହେଥିଲାଗି ସିଟି ନି ମାରବାର୍ ଇଟା। ତ ହେଥିର୍ଲାଗି କିନି କୁକର୍ ତ ସିଟି ମାରେନି କୁକର୍। ତ ହେନ୍ତେ ସିଝବା ଯାହା ସିଝବା। ଆଉ ହେତ୍କେ ମୁଇଁ ବସେଇଦେମି ଆଉ ଗାଧି ଯିମି ବୋଲଛେ। ତ ଏଇଟା ଦେଖୁନ୍, ଏଇଟା ପାଏନ୍ ବି ଅଣ୍ଟି ଯାଇଥିଲାନ। ଆଉ ଇଥିକେ କିନି ମୁଇଁ ଇଟା କାଣା କହେସନ୍ କି ଗୁଣ୍ଡ ମସଲା ଯାହା ଦେବାର୍ କଥା, ଯେନ୍ଟାକି ଗରମ ମସଲା ଆଉ ଏଇଟା ମିଟ୍ ମସଲା, ବାସ୍ ସେତ୍କି ନ ଏଇଟା ମୁଇଁ ଦେଇ ଦଉଛେଁ। ଆଉ ତରକାରୀ ମସଲା ନି ଦିଏନ ଏଥିକେ। ବେଶୀ ଜହତହ ମସଲା, ଅବଡ଼ ଜବଡ଼ ମସଲା ଦେଲେ କିନି ଟେଷ୍ଟ ବି ବିଗିଡ଼ି ଯିସି। ତ ହେଥିଲାଗି କିନି ଆଉ ହଜବେଣ୍ଡ କହୁଥିଲେ ଗରମ ମସଲା କମ୍ ଦେବ ବୋଲୁଥିଲେ। ତାପରେ ପାଖେ ଠିଆ ହେଇଥିଲେ, ମୁଇଁ ମସଲା ଦଉଥିଲି କିନି, ତ ତାପରେ ଏଇଟା ପାଖେ ଠିଆ ହେଇଥିଲେ, ବତଉଥିଲେ। ଆଉ ମୁଇଁ ନି ଖାଇପାରେ ନା ହେଲେ ବୋଲୁଥିଲେ। ଆଉ ମିର୍ଚା ତ ଜାନିଛନ୍ ଆପଣମାନେ, ମୁଇଁ ପଛେ ଦେସି, କାହିଁକି ଛୋଟ୍ ନିନି ଲାଗି ବାହାର କରସି ବିନା ମିର୍ଚା ବାଲା, ଆଉ ହେତ୍କେ ପଛେ ମୁଇଁ ଦେସି। ତ ଏଇଟା ଦେଖୁନ୍, ପୁରା ମସଲା ଦେଇଦେଲି ଆଉ ଏଇଟାକେ ଭଲ୍ କରି ଘାଣ୍ଟି ଦେମି। ଆଉ ତାପରେ ହେତ୍କି ମୁଇଁ ପାଏନ୍ ଦେଇକିରି କୁକର୍ରେ ବସେଇଦେବି। ଆଉ କେତେ ଟାଇମ୍ ଲାଗ୍ବା ଯେ ଭଗବାନକେ ଜଣା। ଆଉ ଆଜକା ହମକେ କିନି ମାର୍କେଟ ବି ଟିକେ ଯିବାର୍ ଅଛି ବେଲୁ ବେଲା, ଯେନ୍ଟାକି ଛୋଟ୍ ନିନିର ବହି ବି ଆନବାର୍ ଅଛି, ଯେନ୍ଟାକି ସେ ଓଡ଼ିଆ ଧରିନି ବିଲକୁଲ। ତ ଓଡ଼ିଆ ଲାଗି ହେନ୍ତା ତାଙ୍କର୍ ସାର୍ କହିଛନ୍ ଯେ ବହି ଆଣିଥିବ କେତେଟା ବୋଲିକିରି, ଯେନ୍ଟାକି ବର୍ଣ୍ଣବୋଧ ବହି ଆଣିଥିବ ଆଉ ଇଂଲିଶର କିଛି ଆଣିଥିବ ବୋଲିଛନ୍, ହେନ୍ତା ବତେଇଛନ୍। ତ ହେଟା ଆନିକି ଯିବାର୍ ଅଛି। ନିନି କମ୍ପାସ୍ ବି ନିନ ବୋଲୁଥାଏ, ତ ତାର୍ ଲାଗି କମ୍ପାସ୍ ଫମ୍ପାସ୍ ହେନ୍ତା କାଣା କାଣା ଫେର୍ ଆନବାର୍ ଅଛି। ତ ହେଥିଲାଗି ମାର୍କେଟ ବି ଯିବାର୍ ଅଛି, ତ ଯିମୁ ସନ୍ଧ୍ୟା ବେଲେ। ତ ଏଇଟା ଦେଖୁନ୍, ମୁଇଁ ଛୋଟ୍ ନିନି ଲାଗି କିନି ବାହାର କରି ଦଉଛେଁ। କୁକର୍ରେ କିନି ମୁଇଁ ହିଟର୍ରେ ପାଏନ୍ ବସେଇ ଦେଇଛେଁ ହେଟା, ଆଉ ପାଏନ୍ ଟିକେ ଦେଇ ଦେଇଛେଁ କୁକର୍ରେ, କାଏଁଯେ ଗରମ ହେବା ଆଉ ମୁଇଁ ମାଂସଟା ଏଥି ଦେମି ବୋଲିକିରି। କଞ୍ଚା ପାଏନ୍ ଥି ଦେବ ବୋଲିକିନି ଟିକେ କେରେଇ ଯିବା, ତ ହେଥିଲାଗି ଟିକେ ମେତାଲ୍ ଉଷୁମ୍ ହେଇଯିବା, ହେଥିରେ ମାଂସ ଦେଇଦେମି ବୋଇଲି। ତାପରେ ଏଇଟା ନିନି ଲାଗି ବାହାର କରିଦେଲି ଦୁଇ ତିନି ପିସ୍। ସେ କିନି ଆଜ୍ ବଡ଼େ ପୁରୁ ଗାଧେଇ ପକେଇଛେ କହୁନ୍ ଗରମ ଲାଗି ବୋଲିକିରି, ଆଉ ସେ ବିରବିତା କରୁଛେ କେତେବେଲେ ହେବା କେତେବେଲେ। ମଟନ୍ ତାର୍ ଫେଭରେଟ୍। ସକାଲେ କିନି ହଜବେଣ୍ଡ ଯେତେବେଲେ ଶୁଇକି ଉଠିଲେ ବେଲେ କିନି ତାହାକେ ପଚରାଲେ କାଣା ଖାଇବୁ କହିକିରି, ତ ସେ କହେଲା ମୁଇଁ ମଟନ୍ ଖାଇମି ବଏଲା। ତ ଆଇନଛନ୍ ଏଥିଲାଗି ତ ତାର୍ ଫେଭରେଟ୍, ସେ ଜାନୁଛେ ଏଇଟା ମଟନ୍ ରନ୍ଧା ହଉଛେ, ସେ ଠହରି ଆଉ ନି ପାରବାର୍ ନ। ତାର୍ ଲାଗି ହେଟା ଦୁଇ ତିନି ପିସ୍ ଅଲଗେଇ ଦେଲି ମୁଇଁ, ଆଉ ସେ ଖାଉଥିବା ତାର୍ ଟାଇମ୍ ପାସ୍ ଦିନ ହେବା ବୋଲିକିରି। ଆଉ ଏଇଟା ମୁଇଁ ଏତ୍କେ ବାକି ଯାହା ଅଛି ସବୁ ଏଇଟା ମୁଇଁ କୁକର୍ରେ ଦେଇଦେଲି ଦେଖୁନ୍। ଆଉ କୁକର୍ ଥିକିନି କେତେ ପାଏନ୍ ଦେଇଛେଁ ଦେଖୁନ୍, ପୁରା ନି କହୁତ୍ ନ ଅଧା କୁକର୍ ପାଏନ୍ ଦେଇ ଦେଇଛେଁ। ଆଉ ହେନ୍ତି ତ ସିଟି ମାରେନି, ପାଏନ୍ ବି ବାହାରେନି ଇଦି ସେଦି। ଆଉ ଯଦି କମ୍ ପାଏନ୍ ଦେମି ବେଲେ କିନି ତାର୍ ଭାବଟା ପଲେଇ ଯିବା, ଆଉ ହେତ୍କି କିନି ପୁଡ଼ି ପୁଡ଼ା ବି ଯିବା ଯଦି ମୁଇଁ ଗାଧି ଯିବି ବୋଲିକିରି କିନି। ହେଥିଲାଗି ମୁଇଁ ଦେଇ ଦେଇଛେଁ ପୁରା ଅଧା କୁକର୍ ପାଏନ୍। ଆଉ ଏଇଟା ମୁଇଁ ଖାପି ଦଉଛେଁ ଭଲ୍ କରି। ଖାପି ବି ନି হয়, ଏଇଟା ଟେଢ଼ ବେଙ୍ଗଟୋ ହେଇଯାଇଛେ। ତ ଏଇଟା ଖାପି ଖୁପା କରିକିନି ଗଲି ଗାଧି। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଗାଧିକିରି ବି ପଲେଇ ଆଇଲି। ଆଉ ବାବୁ ଆମର କିନି ଡ୍ୟୁଟି ଯିବାର ଥିଲା ତାହାକୁ 1:30 ବଜେ, ତ ତୁନ୍ ନି ହେଇଥାଇନ। ତ ସେ କହିଲେ ଯଦି ଆମେ ଭାତ ଦାଲ୍ ଖାଇ ପକାମି ବୋଇଲେ, ତ ତୁନ୍କେ ଦେଖାଲି, ଏତ୍କି ବତରିଆ ହେଇଛେ ଦେଖ ବାବୁ, ଖାଇବ କାଁ କହିକିରି କହିଲି ବୋଲେ ସେ କହିଲେ କି ଚଲବା ଦିଅ, ମୁଇଁ ଖାଇମି ବୋଇଲେ। ତାହାକୁ କିନି ବେଶୀ ନି ଦେଇ କହୁଁ, ଦୁଇ ଚାରି ପିସ୍ ଦେଲି ଆଉ ଝୋଲ୍ ଟିକେ ଦେଲି, ତ ସେତି ଖାଇଲେ ତାପରେ। ଆଉ ହେତ୍କି ସେ ଡ୍ୟୁଟି ପଲାଲେ, ଆଉ ମୁଇଁ ଫେର୍ ହେଟା ଗାଧି ଗଲି। ଗାଧିକିରି ଆଇଲି ବେଲେ ପୁରା ରେଡ଼ି ହେଇଯାଇଛେ। ହଜବେଣ୍ଡ ଏଇଟା ଉତରେଇ ଦେଇଛନ୍ ଆଉ ଭଲ୍ ହେଇଯାଇଛେ, ଝୋଲ୍ ବି ପୁରା ଅଣ୍ଟି ଯାଇଛେ, ମାଂସ ବି ଠିକ୍ ସିଝିଛେ। ବାକି କିନି ମତେ ଯେନ୍ ମାଂସ ଥି କିନି ଚର୍ବି ନି ଥାଏ କିନି ସେ ମାଂସ ଭଲ୍ ନି ଲାଗେ ମଟନ୍ରେ କହୁନ୍। ଚର୍ବି ଟିକେ ଥିଲେ ଭଲ୍ ଲାଗ୍ସି, ମଟନ୍ ଖାଇଲା ଲେଖେ ଲାଗ୍ସି। ଆଉ ଇଥି କିନି ଚର୍ବି ବିଲକୁଲ ନି ଥାଇ, ହାଡ଼ ଗୋଡ଼ ଠଙ୍ଗଡ଼ୋ ଠାଙ୍ଗଡ଼ୋ କରି ହେନ୍ତା କରି ପୁରା ଥିଲା। ତ କାହାକେ କାଣା ଦେବ, ଯଦି ଭଲ୍ ଭଲ୍ ପିସ୍ ଦେବ ବୋଲେ କିନି ଚାରି ପାଞ୍ଚ ପିସ୍ ନି ଦେବ ବୋଲେ ସୁନ୍ଦର ନି ଦିଶେ। ଆଉ ହାଡ଼ ଗୋଡ଼କେ ଯଦି ଦେବ ବୋଲେ କିନି ପୁରା ବେକାର, କେନ୍ତା ତୁନ୍ ଦେଇଛେ କହିକିରି କହିବେ। ତ ହେନ୍ତା ଏ। ତ ଏଇଟା ମୁଇଁ କିନି ବାପା ଲାଗି ବାଢ଼ୁଛେଁ। ପୁରା ଲେଟ୍ ହେଇଯାଇଥିଲା ନ, 2:30 ବଜି ଯାଇଥିଲା ନ କହୁନ୍ ଖାଉନ୍ ଖାଉନ୍।
ତ ଇଟା ବାପା ଲାଗି ବାଢ଼ି ଦଉଛେଁ, ଇଟା ଦୁଇ ନିନି ଲାଗି ବି ମୁଇଁ ଇଟା ବାଢ଼ୁଛେଁ, ଆଉ ବାଛି ବାଛିକିରି ବାଢ଼ୁଛେଁ। ଦେଖୁନ୍, କିଏ କେନ୍ଟା ଖାଏବା ଯେ କିଏ ଦେଖିଛେ କି କାଣା ଭାବବା ବୋଲସି। ଆଉ ବାପା କିନି ହାଡ଼ ହୁଡ଼ା ଚାବି ପାରନ୍ତିନି, ଯଦି ଚର୍ବି ଥିଲେ କିନି ଚର୍ବି ଟିକେ ତାହାକୁ ଦେସି, ଆଉ ମାଂସ ଭଲ୍ ଭଲ୍ ପିସ୍ ଦୁଇ ଚାରି ପିସ୍ ଦେସି। ହେନ୍ତା ଏ। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ କରିବେ, ଯେନ୍ମାନେ ମୋର୍ ଚ୍ୟାନେଲ୍ ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।
ଟାଇମ୍ 3:30।
मतलब बालों की प्रोटीन थेरेपी। नए चिक शैम्पू में है फ्लैक्स सीड प्रोटीन और ब्लैक
3:30 ବଜବା ନୁହେଁ ବଜେ, ଆଉ ଗୁପଚୁପ୍ ବାଲା ପଲେଇ ଆଇଲାନ। ତ ଏଇଟା ଗୁପଚୁପ୍ ଖାଇମୁ ବୋଲଛନ୍ ଦୁଇଟା। ଗରମ ଜିନି କହୁନ୍, କେତେ ଗରମ ଲାଗୁଛି, ଗୁଲଗୁଲଉଛି ଆଜକା। ଚାଲ ଚାଲିନି, ଏଛିନୁ ଭୋଗ ଲାଗିଗଲାନ ତାକୁ। ମସଲା ହେଇଯାଇଛେ ନା? ମସଲା ହେଇଯାଇଛେ ନା? ଯା ମିଠାଟା ମାଙ୍ଗ ତ କେନ୍ତାଟା ଖାଇବ ଯେ? ହଁ, ଖ। ଆଲୁ ଖାଇଲେ ପେଟ୍ ଭରସି, ବିନା ଆଲୁ ବାଲା ଖାଇବୁ ବୋଲେ କାଁ ପେଟ୍ ଭରବା ଇନି? ଗରମ ଲାଗୁଛେ ନି କହୁନ, ଗୁଲଗୁଲଉଛେ, ବାଦଲ ବାଦଲ କରିଦେଇଛେ, ହେଥିର୍ଲାଗି। ଗୁପଚୁପର ପାଏନ୍ କିନି ଶୁଙ୍ଘିକିରି ମନ୍ ଲାଗୁଛେ, ଲେକିନ୍ କାଁ କରବ, ପେଟେ ଜାଗା ନିନ, ଭାତ ଖାଇ ଦେଇଛେ ଏଛେନ୍କା ଦୁଇ। ଆଉ ଖାଇବ କାଇଁ ନି? ଆଉ ନି ଖାଇ କହୁଛି। ପେଟେ ଆଉ ଜାଗା ନିନ, ନାହେଲେ ଖାଇଥିତି ମୁଇଁ ହେଲେ। ଯେବେ ଗୁପଚୁପ୍ ଖୁଜବ ବୋଲେ କିନି ନି ଆସେ, ଆଉ ଯେବେ ନି ଖାଇବାର୍ ନି ଥିବା କିନି ହେବେ ନ ଗୁପଚୁପ୍ ବାଲା ପଲେଇ ଆଏସି। ତ ହେନ୍ତା ଏ। ଖାଇସାରିଲେ ନ ମାନେ ପଇସାକେ ଦେଇଦେସି ମୁଇଁ। ଆଉ ଖାଇବ ଆନି ପକା ସୁଖାଟା। କାଣା ଖାଇବି, ଏଛେନ୍ ଭାତ ଖାଇଛନ୍ ନା। ହେଲେ ତ ଛୋଟୁ 20 ଟଙ୍କା ଖାଇ ପକାସି। ଆଉ ଖାଇବ କା ଛୋଟୁ ତୁଇ? ହେଁ? ଦେଖୁନ୍, ଏ କରିଦେ, ଦେଖୁନ୍ ଟିକେ। ଆମର୍ ନିନିର ଦାଁତ ଝଡ଼ିଗଲା ପୁରା। ଦେଖୁନ୍ ନା, ଦେଖୁନ୍ ଟିକେ କେନ୍ତା ହେଇଛେ, ଦେଖୁନ୍। ଦେଖୁନ୍ ଟିକେ, ଦେଖୁନ୍। ଇ କରିଦେ, ଇ କରିଦେ ଟିକେ, ଇ କରିଦେ। ନିନିର ଦାଁତ ଝଡ଼ିଗଲା ପୁରା, ଦୁଇଟା ଦାଁତ ଝଡ଼ିଗଲା ନିନିର। ଗୁଟେ ହଲୁଥିଲା, ଆଉ ଗୁଟେ ସେଦିନ ଭାଙ୍ଗିଗଲା। ଆଉ ଆଜକା ଏଟା ଗୁପଚୁପ୍ ଖାଇଲା ବେଲେ କିନି, ଗୁପଚୁପ୍ ଖାଇଲା କି ତାର ଦାଁତ ପୁରା ଝଡ଼ିଗଲା। ଦେଖ। ଇ କର, ଇ କରିଦେ ଟିକେ, ଇ କରିଦେ ଟିକେ। କେତେ ସୁନ୍ଦର ଦିଶୁଛେ ଆମର୍ ନିନି, କ୍ୟୁଟ୍ ଦିଶୁଛେ, ଦାଁତ ନି ନ ଯେ, ଆଉ ଫେର୍ ଦାଁତ ନି ଦେଖା ବୋଲଛେ, ଇ ନି କରା ବୋଲଛି। ସରଲୁବୁ ନି ହେତି, କଲା କଲେ ଯା। କାଣା କହେସନ୍ ଜାନିଛୁ ତ? କହ। କହ। କହିଦେ। କହ। ଏ ମୂଷା, ତୋର ପୁରୁଣା ଦାଁତ ନେଇଯା କହିଲୁ କି ନୂଆ ଦାଁତ ନେଇଯା କହିଲୁ? ତ ଚାଲୁନ୍, ଏଇଟା ଯିବାର୍ ଲାଗି ସେ ବାହାରଲେନ, ମୁଇଁ ମୋବାଇଲକେ ଦେଇଦେସି, ଆଉ ଏତ୍କେ ପଛେ ଦେଖିମି, ସନ୍ଧ୍ୟା ବେଲେ ହେବା ବେଲେ ଫେର୍ ଟିକେ ଅଛି ଭିଡ଼ିଓ କରମି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ହଉଛେ ସନ୍ଧ୍ୟା ବେଲର ଟାଇମ୍, ଆଉ ଟାଇମ୍ ହଉଛେ 7:30, ଆଉ ଆମେ ଏଇଟା ବାହାରୁଛୁ ମାର୍କେଟକେ ଟିକେ, କାଏଁଯେ କି ନିନିର କିନି, ଛୋଟ ନିନିର ବହି ଆନବାର୍ ଅଛେ, ତ ହେଥିର୍ଲାଗି। ତ ଚାଲୁନ୍ ଯିମା ମାର୍କେଟ, ଆଉ ହେବା ବେଲେ ଟିକେ ଅଛି ଭିଡ଼ିଓ କରମି ହେନ ଫେର୍, ହେଥିର୍ଲାଗି ମୋବାଇଲ ବି ମୁଇଁ ଧରିକିରି ଯାଉଛେଁ। ଏଇଟା ମୋର୍ ନିନି ନି ଯିବାର୍, ଘରେ ଅଛି ସେ। ତ ଏଇଟା ଛୋଟ ନିନି, ମୁଇଁ ଆଉ ତାର୍ ବାପା କିରି ଯାଉଛୁଁ। କିଲ୍ଲଉଛନ୍ ସିଆଡ଼େ, ଜଲ୍ଦି ଚାଲ, ଜଲ୍ଦି ଚାଲ କହିକିରି। ଆନି ନେ। ହେଇଗଲା, ଚଲ। ନିନି, ଇଥିରେ କବାଟ ଦେଇଦେ ଭିତର ଆଡ଼ୁ। ତ ବାହାରି ଗଲୁ ଇଟା ଆମେ ମାର୍କେଟ। ବର୍ଣ୍ଣବୋଧ ବହି। ହଁ, ଖାଲିଟା ଛୋଟ ଛୁଆ ଲାଗି।
ଚାଲିଛି। ହଁ, ହେଟା ବି ତ ପ୍ଲାଷ୍ଟିକ୍ ଟିକେ ଷ୍ଟ୍ରଙ୍ଗ ରହିବ, ବ୍ରାଣ୍ଡେଡ଼ କମ୍ପାନୀ ବୋଲି ଦାମ।
ଚିନ୍ତା ନାଇଁ।
ନାଇଁ, ଠିକ୍ ହେ। ଛୁଆ ବି ଜାଣବାର୍ କଥା କେନ୍ଟା ଭଲ୍, କେନ୍ଟା
କଲର୍ ଦେଖିବ।
ହେଲା ନା?
ହେଲା କି କାଣା ସୁର୍ କରି ପକା ନାଇଁ। ହେଲା କି କାଣା ସୁର୍ କରି ପକା। ଉତରବି କେ? ତ ଆଜ୍ କିନି ନିନିର ଦାଁତ ବି ଯେନ୍ଟାକି ଝଡ଼ିଗଲା, ଗୁଟେ ତ ଝଡ଼ିଥିଲା ଆଗରୁ ଆଗଲିଟା, ଆଉ ଫେର୍ ଗୁଟେ ବି ଝଡ଼ିଗଲା, ହେଟା ଗୁପଚୁପ୍ ଖାଏଲା କି। ତ ଏଇଟା ଦେଖୁନ୍, ମାର୍କେଟ ନେ ସବୁ ଘିନା ଘୁନି ସରଲା, ଆଉ ନିନିର ଯେନ୍ଟା ବି ନେବାର୍ ଥିଲା। ଆଉ ଏଇଟା କିନି ଆମେ ଖୋଜୁଛୁଁ ଜୁତା କେନେ ସିଲେଇ ହେସି ଯେ, କାଏଁଯେ କି ଛୋଟ୍ ନିନିର ସ୍କୁଲ ଜୁତା କିନି ଏଇଟା 15 ଦିନ, ହଁ, 15 ଦିନ କେତେ ସ୍କୁଲ ଯାଇଛେ, ଆଉ ତାର୍ ଜୁତା ବି ଗୁଟେ ଏନ୍ତା ହୁକ୍ ଟାଇପ୍ର ଯେନ୍ ନି ଥିସି କେଁ, ତ ହେଟା ଯାଇଛେ ହିଟି, ଛିଡ଼େଇ ଦେଇଛେ ସେଟା କହୁନ୍।
ତ ହେଥିଲାଗି ଏଇଟା ଖୋଜୁଛୁଁ କେନେ ସିଲେଇ ହେବା, ଲଗେଇ ହେବା ବୋଲେ ଲଗାମୁ ବୋଲିକିରି। ବାକି ଆଜକା ନି ଆସି ସେ ଲୋକଟା କେନେ ବଇସି ଯେ। ତ ହେନ୍ତା ତ ଏଇଟା ଆମେ ମାର୍କେଟ ଆଡ଼ୁ କିନ୍ଦ୍ରି କୁନ୍ଦ୍ରା କିରି ପଲଉଛୁଁ। ତ ଆଜ୍ ଟିକେ କିନି ଗୁପଚୁପ୍ ବି ଖାଇବାର୍ ମନ୍ ଅଛି, ଯେନ୍ଟାକି ମୁଇଁ ତ ନି ଖାଇ ହେତେବେଲେ ନିକା ହେଇଥିଲା ବେଲେ ଦ୍ୱିପହରେ। ତ ମୁଇଁ ଭାବିଲି ଯେ ଗୁପଚୁପ୍ ଟିକେ ଖାଇମି ବୋଲିକିରି। ଆଉ ନିନିକେ ପଚରଉଥିନୁ ଏଇଟା କାଣା କାଣା ଖାଇବୁ କାଁ କହିକିରି ତାହାକେ, ଛୋଟ୍ ନିନିକେ। ତ ସେ ଯେନ୍ତେକିରି ହେଲେ ବଜାରକେ ଆଇଲେ ସେ ଯେନ୍ଟା ହେଲେ ଖାନା ପିନା କର୍ସି ନ ତାର୍।
କାଣା ଖାଇବୁ ଛୋଟୁ?
କାଣା ଖାଇବୁ? ରୋଲ ଗୁଲା? ହାଁ? ଆଉ ଭୋକ କରୁଛି ହାଁ?
କିନି ମାର୍କେଟ ନେ ଗୁପଚୁପ୍ ଭଲ୍ ଲାଗ୍ସି ଗୁପଚୁପ୍। ତ ଏଇନେ ମୁଇଁ ଗୁପଚୁପ୍ ଖାଇମି ବୋଇଲି। ତ ଛୋଟ୍ ନିନି ଆଉ ତାର୍ ବାପା କରି ଯାଇଛନ୍ ରୋଲ୍ ନେଇ, ଏଗ୍ ରୋଲ୍। ତ ଚାଲୁନ୍ ଗୁପଚୁପ୍ ଖାଇ ପକାସି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ ଟେ କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖାମା ନେକ୍ସଟ ଭିଡ଼ିଓରେ। ଟାଟା।